ସାଙ୍ଗଠନିକ ଦାୟିତ୍ୱ ନେଇଛନ୍ତି ଜଣେ ବେପାରୀ ଲୋକ, ଯିଏ ଦଳକୁ ବେପାର କରନ୍ତି, ସେ ହେଉଛି ସ୍ୱାଧୀନ ନାୟକ।
ଆଜି ଆମେ ଅଛୁ କଣ୍ଟାପଡ଼ା ପଞ୍ଚାୟତରେ। ଏହି ପଞ୍ଚାୟତର ଜଣେ ଲଢ଼ୁଆ ନେତାଙ୍କ ସହ ଆଜି ଆଲୋଚନା କରିବା ତାଙ୍କର ରାଜନୈତିକ କ୍ୟାରିୟର ଏବଂ ବର୍ତ୍ତମାନର ପଞ୍ଚାୟତ ରାଜନୀତିକୁ ନେଇ କ'ଣ ରହିଛି ପାଣିପାଗ। ସେ ନେତା ଆଉ କେହି ନୁହନ୍ତି, ସେ ନେତା ହେଉଛନ୍ତି ଯେ ପୂର୍ବତନ କଂଗ୍ରେସର ସଭାପତି ଥିଲେ, ପରେ ବିଜେଡ଼ିରେ ମିଶିଥିଲେ ଏବଂ ଏବେ ବିଜେଡ଼ିକୁ ବିରୋଧ କରି ନିଜେ ମଧ୍ୟ ପଞ୍ଚାୟତରେ ତାଙ୍କ ସ୍ତ୍ରୀଙ୍କୁ ପ୍ରାର୍ଥୀ ରୂପରେ ଠିଆ କରିଛନ୍ତି। ତାଙ୍କୁ ନେଇ ଏବେ ବହୁତ ଚର୍ଚ୍ଚା ଜୋର ଧରିଛି। ତାଙ୍କ ସହ ଆଲୋଚନା କରିବା ବିସ୍ତୃତ ଭାବରେ। ଆପଣଙ୍କୁ ସ୍ୱାଗତ କରୁଛୁ ସମ୍ଭବ ଟାଇମ୍ସକୁ। କ'ଣ କହିବେ, ଫାଷ୍ଟ କଂଗ୍ରେସର ଥିଲେ, ତାପରେ ବିଜେଡି, ଏବେ ବିଜେଡିକୁ ବିରୋଧ କରି ଆପଣ ପଞ୍ଚାୟତରେ ନିଜ ସ୍ତ୍ରୀଙ୍କୁ ସରପଞ୍ଚ ପ୍ରାର୍ଥୀ ରୂପେ ଠିଆ କରୁଛନ୍ତି, ତା କାରଣ କ'ଣ ରହିଛି?
ନମସ୍କାର। ମୁଁ କଂଗ୍ରେସରେ ଥିଲି ସତ କଥା, କିନ୍ତୁ କଂଗ୍ରେସଟା ତ ବର୍ତ୍ତମାନ ଯେଉଁପରି ଅବସ୍ଥା, କଂଗ୍ରେସର ଓଡ଼ିଶା ରାଜ୍ୟରେ ଦୁର୍ବଳ ଅବସ୍ଥା, ସେଇଟା ତ କଥା ମୁଁ କହିବି କଂଗ୍ରେସ କଥା। ମୋ କଥା ଶୁଣନ୍ତୁ ଆଜ୍ଞା। ଆମେ କଂଗ୍ରେସ ଦଳରେ ମୁଁ ଥିଲି, ସଭାପତି ଥିଲି 2015 ମସିହା, କାର୍ଯ୍ୟକାଳ ମୁଁ ସେଥିରେ 5 ବର୍ଷ ତୁଲେଇଛି। କିନ୍ତୁ କଂଗ୍ରେସର ଦୁର୍ଦିନ ଆସିଲା, ସମସ୍ତ ଲୋକ ଆମର ନବୀନ ବାବୁଙ୍କର ଯେଉଁ ସ୍ୱଚ୍ଛ ଶାସନ ତା ଆଡ଼କୁ ଆଗେଇଲେ। ତେଣୁ ମୁଁ ମଧ୍ୟ ସମୟର ସ୍ରୋତ ନେଲି, ଲୋକମାନଙ୍କ ଅବସ୍ଥା ଦେଖିଲି ଯେ ନାଇଁ, ସମସ୍ତେ ଏଇ ଘରେ ମୋତେ ବି କିଛି ପ୍ରଭାବ କଲେ ସମସ୍ତ ଲୋକ, ନାଇଁ ତୁମେ ଭିତରେ ମିଶିବା। ମୁଁ ସବୁ ମିଶିଲି। କେବଳ ମୋର ପଞ୍ଚାୟତ, ମୋ ବ୍ଲକ, ଏହାର ସବୁ ଉନ୍ନତି ପାଇଁ ମୁଁ ସେଥିରେ ଯୋଗ ଦେଲି।
କିନ୍ତୁ ଯଦି କହିବା, ବିଜେଡି ତରଫରୁ ଆପଣ ମଧ୍ୟ ପ୍ରାର୍ଥୀ ପାଇଁକା ଲବି କରିଥିଲେ, କିନ୍ତୁ ଆପଣଙ୍କୁ ପ୍ରାର୍ଥୀ ଯୋଉ ବିଜେଡି ତରଫରୁ ସମର୍ଥିତ ପ୍ରାର୍ଥୀ ନ ମିଳିବାର କାରଣ କ'ଣ ରହିଛି?
ଭଲ କଥା କହିଲେ। ମୁଁ ବିଜେଡ଼ିରେ ନବୀନ ନିବାସରେ 2019 ମସିହା ଏପ୍ରିଲ 14 ତାରିଖରେ ମିଶିଥିଲି। ଯିଏ ଆମର ବର୍ତ୍ତମାନର କ୍ରୀଡ଼ା ମନ୍ତ୍ରୀ ଯୁବ ତୁଷାରକାନ୍ତି ବେହେରା, ଜଣେ ଯୁବକ ଲୋକ, ସେ ମଧ୍ୟ ବିଜେପି ଦଳରେ ଥିଲେ। ସେ ମଧ୍ୟ ନବୀନ ବାବୁଙ୍କ କାର୍ଯ୍ୟରେ ଅନୁପ୍ରାଣିତ ହେଲେ, ସେ ମଧ୍ୟ ନବୀନ ନିବାସରେ ମିଶିଥିଲେ। ମୋତେ ମଧ୍ୟ ଗୋଟେ ସେଇଦିନ ସେ ମିଶାଇଥିଲେ 14 ତାରିଖରେ। କିନ୍ତୁ ଦୁଃଖର କଥା, ମୁଁ ଯେଉଁ ବିଜେଡ଼ିରେ ଅଛି ଅସନ୍ତୁଷ୍ଟ ପ୍ରାର୍ଥୀ ହେଲି, କିନ୍ତୁ ଯେଉଁ ତୁଷାର ବାବୁ ବର୍ତ୍ତମାନ କାକଟପୁର ନିର୍ବାଚନ ବେଳେ ଦାୟିତ୍ୱ ନେଇଛନ୍ତି, ମୁଁ ଜାଣୁଛି ସେ ଜଣେ ଅନଭିଜ୍ଞ ଲୋକ, ତାଙ୍କର କାର୍ଯ୍ୟଦକ୍ଷତା ଠିକ୍।
କାହିଁକିନା ଏବେ ଓଡ଼ିଶାର ସବୁଠାରୁ ଉଚ୍ଚ ଶିକ୍ଷିତ ମନ୍ତ୍ରୀ ଅଛନ୍ତି ସେ, କିନ୍ତୁ ଆପଣ
ରାଜନୀତିରେ ଶୁଣନ୍ତୁ ଆଜ୍ଞା, ରାଜନୀତିରେ ଉଚ୍ଚ ଶିକ୍ଷିତ ଦରକାର ନାହିଁ। ମୁଁ ସୂଚନା ଓଡ଼ିଶା ରାଜ୍ୟରେ ମାଗିଥିଲି, ମୋତେ ମିଳିଥିଲା 147ଟା ବିଧାନସଭା ଆସନରୁ 11 ଜଣ ଥିଲେ ଅଣ୍ଡର ମାଟ୍ରିକ, 6 ଜଣ ଥିଲେ ପଞ୍ଚମ ପାଠ ପଢ଼ିଆ, ଆଉ 5 ଜଣ ଥିଲେ ସପ୍ତମ ଅଷ୍ଟମ। ଦେଖିଥିଲି ସେଥିରେ ଆଜ୍ଞା ରାଜନୀତିରେ ଉଚ୍ଚ ଶିକ୍ଷିତ ଦରକାର ନାହିଁ। ଯଦି ଉଚ୍ଚ ଶିକ୍ଷିତ ସେ ହେଇଥାନ୍ତେ, ସାଧାରଣ ନିର୍ବାଚନ ମଣ୍ଡଳୀରୁ 46,000 ଭୋଟ ପାଇଲା ପରେ ଯେଉଁ ଜନସାଧାରଣ ମାନେ ଭୋଟ ଦେଇଥିଲେ ତାଙ୍କୁ ବିପୁଳ ଭୋଟ, ନବୀନ ବାବୁଙ୍କୁ ଆଧାର କରି ନବୀନ ବାବୁଙ୍କର ଯେଉଁ ବିକାଶର କାର୍ଯ୍ୟରେ ଅନୁପ୍ରାଣିତ ହେଲେ, ସେ ତୁଷାର ବାବୁ ଦେଇନଥିଲେ, ସେ ନବୀନ ବାବୁ ଦେଇଥିଲେ। କିନ୍ତୁ ଦୁଃଖର ବିଷୟ, ଆଜିକି 19 ମସିହାରୁ 22 ମସିହା ହୁଏତ ଆପଣ ଦେଖୁଥିବେ, ଏ ମନ୍ତ୍ରୀ ବର୍ତ୍ତମାନ କାକଟପୁର ନିର୍ବାଚନରେ ବୁଲୁଛନ୍ତି ବୋଇତ କୁଦରେ, କାହିଁକି ତାଙ୍କୁ ଠେଲାପେଲା କଲେ? ସେ ମାଟି ଯେଉଁ ମାଟି ତାଙ୍କୁ ପ୍ରଶ୍ନ ଥିଲା, ମାଟି ଉପରେ ଯେତେବେଳେ ସେ ପାର୍ଟି କଥା କହୁଥିଲେ, ତାଙ୍କୁ ଶିକ୍ଷିତ କୁହାଯିବ? ସେ କୌଣସି ଜନସାଧାରଣଙ୍କୁ ଚିହ୍ନିଛନ୍ତି? ଚିହ୍ନିଛନ୍ତି? ସେ କ'ଣ କରିଛନ୍ତି କାକଟପୁରରେ? ବର୍ତ୍ତମାନ ନିଜ ଇଚ୍ଛାରେ ଟଙ୍କା ଆଦାୟ କରିଛନ୍ତି। ଯେଉଁମାନଙ୍କୁ ସେ ଟିକେଟ୍ ମାନେ ଯେଉଁ ଦଳୀୟ ସମର୍ଥନର ପ୍ରାର୍ଥୀ କଲେ, ତାଙ୍କୁ ଟିକେଟ୍ ପାଇଁକି ପଇସା ଆଦାୟ କଲେ। ଏଇଟା ସ୍ତ୍ରୀବାର ସତ୍ୟ। କାରଣ ଆମେ ଦେଖିଛୁ ପୂର୍ବରୁ ବହୁତ ନେତା ମନ୍ତ୍ରୀ ଥିଲେ, ଆସନ୍ତି, ଯେତେବେଳେ ପ୍ରାର୍ଥୀ ପଞ୍ଚାୟତ ଭୋଟ ଆସେ ସେତେବେଳେ ସେ କ'ଣ କରନ୍ତି? ଯଦି 5ଟା 3ଟା ପ୍ରାର୍ଥୀ ଇଚ୍ଛୁକ ହୁଅନ୍ତି, ତାକୁ ମିଟିଂ ଡାକନ୍ତି, ବରିଷ୍ଠ ବୟୋଜ୍ୟେଷ୍ଠ ଲୋକଙ୍କୁ ବସାନ୍ତି, ତା ଭିତରେ ସିଚୁଏସନ୍ ଦେଖିକିରି ଜଣଙ୍କୁ ପ୍ରାର୍ଥୀ କରନ୍ତି, ସମସ୍ତଙ୍କୁ ବୁଝାଇ ସରଳ ରେଖାରେ ଚଲାନ୍ତି। କିନ୍ତୁ ଇଏ
ବର୍ତ୍ତମାନ ସେ ସମୟରେ ଯୋଉ କାକଟପୁର ବିଜେଡିର ସାଙ୍ଗଠନିକ ଦାୟିତ୍ୱ କିଏ ନେଉଛି?
କାରଣ ମୁଁ ଦେବି, 2012 ମସିହାରେ ଆମ କାକଟପୁର ବ୍ଲକ ହେଲା 14ଟା ପଞ୍ଚାୟତ। ସେତେବେଳେ ଆମର ମୁଁ କଂଗ୍ରେସରେ ଥାଏ, କଂଗ୍ରେସରେ ରାଜନୀତି କରୁଥାଏ। ଆମର ଜିତିଥିଲେ 5ଟି ନୋମିନି, 9ଟା ନୋମିନି, ଯେଉଁ ନୋମିନି ବେଳେ ସମିତି ସଭ୍ୟ ଆମର 5ଟା ଜିତିଥିଲେ, ଆଉ 9ଟି ଜିତିଥିଲେ ବିଜେଡ଼ି ଦଳରୁ। କିନ୍ତୁ ସେ ଆମର ଯେଉଁ ବାବୁ ଅଛନ୍ତି, ଯୋଗ୍ୟ ବାବୁ, ଆମେ ଯାହାକୁ କହୁଛେ ସ୍ୱାଧୀନ କୁମାର ନାୟକ ଯିଏ ଅଛନ୍ତି ବେପାରୀ, ସେ ସେତେବେଳେ 3ଟା ନୋମିନି ଆମକୁ ବିକିଥିଲେ, ବିଜେଡ଼ି ଦଳକୁ ସେ ହତ୍ୟା କରିଥିଲେ, ସ୍ୱାଧୀନତା ଲଢ଼ିଥିଲେ। ସେତେବେଳେ ଥାନ୍ତି ଆମର, ହଁ ମୁଁ କଂଗ୍ରେସରେ ଥିଲି, ଆମର ଯେଉଁ ରବୀନ୍ଦ୍ରନାଥ ମଲ୍ଲିକ এখন ବିଜେପିରେ ଅଛନ୍ତି, ସେ ବି ଥିଲେ ବିଜେଡ଼ିରେ। ତାଙ୍କୁ ସେ ମାନେ ତାଙ୍କର ରାଇଭାଲରେ ବାବୁ ନାୟକ ଆମ କାକଟପୁର ବ୍ଲକକୁ ବିଜେଡ଼ିରେ ହତ୍ୟା କରିଥିଲେ। 9ଟା ନୋମିନିରେ ସେ ଚେୟାରମ୍ୟାନ୍ ହେବା କଥା 14ରୁ, ସେ ଆମକୁ 3ଟା ଦେଇଥିଲେ, ଆମେ 8 ହେଇଥିଲୁ, ସେମାନେ 6 ହେଇଥିଲେ। ଏ କାକଟପୁର ଜନସାଧାରଣ ସେ କ'ଣ ଦେଇଥିଲେ? ତାଙ୍କ ହାତରେ ଆମର ଇଏ ଯେଉଁ ଅନଭିଜ୍ଞ ମନ୍ତ୍ରୀ ଯିଏ ଅଛନ୍ତି, ଅଯୋଗ୍ୟ ମନ୍ତ୍ରୀ, ଅପାରଗ ମନ୍ତ୍ରୀ, ତୁଷାରକାନ୍ତି ବେହେରା, ତାଙ୍କ ହାତ ବାରି ସାରିଛନ୍ତି। ସିଏ ଗାଁରେ ପଶି ପାରୁନାହାନ୍ତି। ଗାଁରେ ଆଜ୍ଞା ବିଶ୍ୱାସ କରିବେନା, ଗାଁରେ ପଶି ପାରିବେନି ସିଏ।
ନାଇଁ, ଆପଣ କହୁଛନ୍ତି କି ଯୋଉ ସ୍ୱାଧୀନ ନାୟକ ଯିଏ ବେପାରୀ ଅଛନ୍ତି, କିନ୍ତୁ ଯଦି ଦେଖିବା ଅସ୍ତରଙ୍ଗରେ ସେ ଦୁଇ ଦୁଇ ଥର ଚେୟାରମ୍ୟାନ ହେଇଛନ୍ତି ଏବଂ ଲୋକମାନେ ମଧ୍ୟ ତାଙ୍କ ଉପରେ ଆସ୍ଥା ପ୍ରକଟ କରିଛନ୍ତି।
ଶୁଣନ୍ତୁ, ଠିକ କଥା କହିଲେ। କଂଗ୍ରେସର ଦୁର୍ଦିନରେ ସେ ସୁଯୋଗ ନେଇଛନ୍ତି। ଯେତେବେଳେ କଂଗ୍ରେସର 4-5ଟି ଜିତନ୍ତି, ସେତେବେଳେ କଂଗ୍ରେସ ବାଲା ସାହାରା ଖୋଜନ୍ତି, ଆମେ କେମିତି କ'ଣ କରିବୁ, କାହାକୁ ତ ଗୋଟେ ଚେୟାରମ୍ୟାନ୍ କରିବୁ। ସେତେବେଳେ ସେ ସ୍ୱାଧୀନ ଭାବରେ ରହି କଂଗ୍ରେସର ଏଇ ନୋମିନି ମୁଁ ଶୁଣନ୍ତୁ ଆଜ୍ଞା, ମୁଁ କହୁଛି, ମୁଁ 2014ରେ ମିଶିବାକୁ ଯାଇଥିଲି ନବୀନ ନିବାସରେ। ମୋ ସାଥିରେ ଅଛନ୍ତି ମାନେ ଆମର ଜଣେ ବୟୋଜ୍ୟେଷ୍ଠ ନେତା ପୁରନ୍ଦର ବିଶ୍ୱାଳ, ବିମାଧର ବିଶ୍ୱାଳ, କେତେ ଲୋକ ମୁଁ ଯାଇଥିଲି ନା, ମୁଁ ଯାଇଥିଲି ସେଠି ମିଶିବା ପାଇଁ କି। ସେମାନେ ଥିଲେ କଂଗ୍ରେସରେ। ସେମାନେ ଯେତେବେଳେ କଂଗ୍ରେସର ଦୁର୍ଦିନ ଓଡ଼ିଶା ରାଜ୍ୟରେ, ଇଏ ତାର ସୁଯୋଗରେ ସ୍ୱାଧୀନ ନାୟକ ସେଠି ଚେୟାରମ୍ୟାନ୍ ହେଇଛନ୍ତି। ଦୁଇ ଦୁଇ ଥର ତାଙ୍କୁ ଲୋକ କରିନାହାନ୍ତି। ତାଙ୍କର ପଇସା, ତାଙ୍କର ଯେଉଁ ଅଛି ବ୍ଲାକ୍ ମନି, ସେ ବ୍ଲାକ୍ ମନିରେ ଯେଉଁ ଧର ବେପାର ଚାଲିଛି, ବେପାର କିଛି ଇନକମ୍ ହେବ, ରାଜନୈତିକ ବେପାର। ନବୀନ ବାବୁ 3 କୋଟି ଟଙ୍କା ଦେଲେ। ମୁଁ ପଚାରୁଛି, ନବୀନ ବାବୁ 3 କୋଟି ଟଙ୍କା, ମୁଁ କହୁଛି ଆମେ ହିସାବ ଜାଣିଛୁ, ଆମେ ଦେଖିନୁ ଆଖି ଉପରେ। ହଁ, ଯେତେବେଳେ ପଞ୍ଚାୟତର ଆମର ଯେତେବେଳେ ବିଧାନସଭା ନିର୍ବାଚନ ହେଲା, ସେତେବେଳେ ଆମେ ଶୁଣିଛୁ ଆମର ଗୋଟେ ନିର୍ବାଚନ ମଣ୍ଡଳୀ ଯେଉଁ ଖର୍ଚ୍ଚ ହୁଏ, ମୁଁ ଯାହା ଆମ କାନକୁ ସେ କଥା ଆସିଛି, ନବୀନ ବାବୁ ତ ଦେବେନି, କିଏ ତ ଆମେ ଜାଣିଛୁ କୋଉଠି ବାବୁ ସେ ପଇସା ଆଣିଥିବ। 3 କୋଟି ଟଙ୍କା ଆକଳନ କ'ଣ ହେଲା ସେ ପଇସା?
କହିବା ଆପଣ କହୁଛନ୍ତି କି ଗତ ଯୋଉ ବିଧାନସଭା ନିର୍ବାଚନ ଥିଲା, ସେ ସମୟରେ 3 କୋଟି ଟଙ୍କା ଖର୍ଚ୍ଚ କରାଯାଇଥିଲା?
ନା, 3 କୋଟି ଟଙ୍କା ଖର୍ଚ୍ଚ ହେଇନାହିଁ। ଆମର 45ଟା ପଞ୍ଚାୟତ, କାକଟପୁର ହେଉଛି 16ଟା, ଅସ୍ତରଙ୍ଗ 15ଟା, ଗୋପ 14ଟା, ସମୁଦାୟ ହେଲା 45। ତାପରେ ଏନ୍ଏସିରେ ଆମର 13ଟା ଜୋନ୍, ସେ 10 15 20 20 ହଜାର ଭୋଟ ହବ। ଆଭରେଜ କର 50 ପଞ୍ଚାୟତ, କେତେ ଲେଖା ଖର୍ଚ୍ଚ କଲେ? କ'ଣ କଲେ ସେ ପଇସାକୁ? ତାକି ବୈଠକ କଲେ, କର୍ମୀମାନଙ୍କୁ ଜଣେଇଲେ? କାକଟପୁରରେ, କାକଟପୁର ନିର୍ବାଚନ ମଣ୍ଡଳୀରେ କାକଟପୁର ବ୍ଲକର ବହୁତ ମାନ୍ୟଗଣ୍ୟ ନେତା ଅଛନ୍ତି, ଡାକି ପଚାରି ବସେଇଛନ୍ତି, ଦଳକ ସମୀକ୍ଷା କରିଛନ୍ତି, କିଏ ଦେଲେ ଭୋଟ? ଲୋକ ତାଙ୍କୁ ଦେଖିଲେଣି। ଯେଉଁ ମନ୍ତ୍ରୀ ଆଜି ବିପୁଳ ଭୋଟ 86ରେ ପାଇଲେ, ତାଙ୍କୁ ଲୋକ ଚିହ୍ନିଲେଣି? ଚିହ୍ନିନାହାନ୍ତି।
କହିବା କଥା କି ଯୋଉ ମନ୍ତ୍ରୀ ଯୋଉ ଭଳି ଭାବରେ ଯେତିକି ଭୋଟ ପାଇଥିଲେ, ଏଥର ପଞ୍ଚାୟତ ନିର୍ବାଚନରେ ସେ ଭୋଟର ହାର କଣ କମିଯିବ?
ନିଶ୍ଚୟ କମିବ ଆଜ୍ଞା। ଆପଣ ତ ପ୍ରେସ୍ ମିଡ଼ିଆ, ଆପଣ ସବୁ ସ୍ଥାନେ ସ୍ଥାନେ ବୁଲୁଥିବେ, ଅନେକ ପ୍ରେସ୍ ମିଡ଼ିଆ ବନ୍ଧୁ ଅଛନ୍ତି, ସେ ସବୁ ତାଙ୍କର ଆକଳନ କରୁଛନ୍ତି। ମାନେ ଏଇ ଲୋକଙ୍କ ପାଇଁ ନବୀନ ବାବୁଙ୍କର ଉପରୁ ଲୋକ ଆସ୍ଥା ତୁଟେଇ ଦେଲେ, କାରଣ ନବୀନ ବାବୁ ରହିଲେ ଭୁବନେଶ୍ୱରରେ, ଏମାନେ ସବୁ ତାଙ୍କ ଦାୟିତ୍ୱ ରହିଲା। ଆପଣ ନିଶ୍ଚୟ ଦେଖିବେ ୟାର ସମୀକ୍ଷା। ମୁଁ ମୋ କାକଟପୁର ବ୍ଲକର ହିସାବ ମୋ ପାଖରେ ଅଛି। ଆମରି ଜୋନ୍ର, ଆମର 3 ଗୋଟି ଜୋନ୍, ମୁଁ ସବୁ ହିସାବ ମୋ ପାଖରେ ଅଛି। 6 ନମ୍ବର ଜୋନ୍ର ତ ମୁଁ ନିଜେ ଲୋକ ନା। ବିଜେଡ଼ି ପାଇଁ ଥିଲା ମାନେ ଆମର ଜ୍ୟୋତିର୍ମୟ ଦଳାଇ ପାଇଥିଲା 13,000 କେତେ 400 ଭୋଟ ନା କେତେ, କଂଗ୍ରେସ ପାଇଥିଲା 9535 ଭୋଟ, ବିଜେପି ପାଇଥିଲା 3000 ଭୋଟ।
ନିହାତି ଭାବରେ ଏ ତ ଥିଲା ବ୍ଲକ ରାଜନୀତି ଏବଂ ନିର୍ବାଚନ ମଣ୍ଡଳୀ ରାଜନୀତି। ଯଦି ଆମେ ଦେଖିବା, ବର୍ତ୍ତମାନ ଆପଣଙ୍କ ଧର୍ମପତ୍ନୀ ମଧ୍ୟ ଏଇ କଣ୍ଟାପଡ଼ା ପଞ୍ଚାୟତରେ ଏଥର ପ୍ରାର୍ଥୀ ହୋଇଛନ୍ତି, କୋଉଭଳି ରହିଛି ଲୋକମାନଙ୍କ ସମସ୍ତ?
ଶୁଣନ୍ତୁ ଆଜ୍ଞା, ମୋ ବଂଶଧର ଜଣେ ରାଜନୈତିକ ବଂଶଧର। ଯେତେବେଳେ ରାଜା ରାଜୁଡ଼ା ଅମଳ ଥିଲା, ସେତେବେଳେ ରାଜା ଶାସନ କରୁଥିଲେ। ଏ ଗଣତନ୍ତ୍ର ଯୁଗରେ ଯେତେବେଳେ ସମ୍ବିଧାନ ତିଆରି ହେଲା, ସେତେବେଳେ ଯେଉଁ କ୍ରାଇଟେରିଆ ହେଲା, ସେଥିରେ ମୋ ଆମେ ଯେହେତୁ ମୋ ଜେଜେ ଥିଲେ, ମୋ ବାପାଙ୍କର ବାପା ଥିଲେ ଜଣେ ତେରମୌଜି ମାମଲତକାର, ମୋ ଜେଜେଙ୍କର ବାପା ଥିଲେ ସହଦେବ ନାୟକ, ତାକୁ କହନ୍ତି ଦ୍ୱିତୀୟ ଗାନ୍ଧୀ। ଆମେ ଜଣେ ରାଜନୈତିକ ବଂଶର ପିଲା। ମୁଁ ରାଜନୀତିକୁ ଗୋଟେ ମାନେ କରୁନି, ବେପାର ଦିଗରେ କରୁନି, ମୁଁ ଲୋକଙ୍କ ସେବା ପାଇଁ କରୁଛି। ଏହା ମୁଁ କହିବିନି, କାକଟପୁର ଜନସାଧାରଣ କହିବେ, ଆମର ଏ ନିର୍ବାଚନ ମଣ୍ଡଳୀ କହିବ। ମୁଁ ଲୋକଙ୍କ ପାଖେ ପାଖେ ଅଛି। କିନ୍ତୁ ଦୁଃଖଦ ଘଟଣା, ଯେତେବେଳେ ନବୀନ ବାବୁଙ୍କ ମିଶିବା ପରେ ଗୋଟିଏ ପଞ୍ଚାୟତରେ, ଆମର ଲତାହାଣ ପଞ୍ଚାୟତ, ଗ୍ରାମ ପଞ୍ଚାୟତ, ସେଇଠି ପଞ୍ଚାୟତର ମାନେ ରହିଲେ ସବୁ କ'ଣ ସଭାପତିର, ବ୍ଲକ ସଭାପତି ସେଇ ଗାଁରେ, ସେଇ ପଞ୍ଚାୟତରେ, ସେଇଠି ମନ୍ତ୍ରୀ ପ୍ରତିନିଧି, ସେଇଠି ଏମ୍ପି ପ୍ରତିନିଧି, ସେଇଠି ଚେୟାରମ୍ୟାନ୍ ତ ଇଲେକ୍ଟେଡ଼। କିନ୍ତୁ ସେଇ ଗୋଟାଏ ଜାଗାରେ 16ଟା ପଞ୍ଚାୟତ ଆଉ କ'ଣ ନେତା ନଥିଲେ? ସେଥି ସକାଶେ ସମସ୍ତ ନେତାମାନେ ଅଶାନ୍ତି ଅଛନ୍ତି। ଏହା ନବୀନ ବାବୁଙ୍କ କର୍ଣ୍ଣଗୋଚର ହେଉନାହିଁ। ଯେଉଁ ଇଣ୍ଟେଲିଜେନ୍ସ ବାଲା ଅଛନ୍ତି, ତାହା ସେ ପଠାଉଛନ୍ତି ନା ଆମେ କହିପାରିବୁନୁ, କିନ୍ତୁ ଏହାଟା ପ୍ରଭାବ ନିଶ୍ଚୟ ପଡ଼ିବ ନବୀନ ବାବୁଙ୍କ ଉପରେ, ସେ ପଡ଼ିବ। ନବୀନ ବାବୁ ଅନୁଭବ କରିବେ ଏମାନେ କ'ଣ କରୁଛନ୍ତି। ତାହା ସମୟ ଖୁବ୍ କମ ଦିନ।
ଆପଣ ତାହେଲେ ଆଗାମୀ ଦିନରେ ବିଜେଡି ସହ ରହୁଛନ୍ତି ନା ବିଜେଡି ଛାଡ଼ିବା ପାଇଁ ସେମିତି କିଛି?
ଶୁଣନ୍ତୁ ଆଜ୍ଞା, ମୁଁ ଦଳକୁ, ମୁଁ ଦଳ ଡିଆଁ ନୁହେଁ, ମୁଁ ବେପାରୀ ନୁହେଁ, ମୁଁ ଆଜ୍ଞା ସେ କଥା ନୁହେଁ। ମୁଁ ଦଳରେ ପଶିଛି, ନବୀନ ବାବୁଙ୍କୁ ଆସ୍ଥା କରିଛି। ଏମାନେ କ'ଣ ସମସ୍ତଙ୍କୁ ସସ୍ପେଣ୍ଡ କରୁଛନ୍ତି? ସସ୍ପେଣ୍ଡ ବହିଷ୍କାର କରିବେ ସବୁ ଆଙ୍କ ହାତରେ ଗୋଟେ ଆଜ୍ଞା। ଯିଏ ବ୍ଲକ ସଭାପତି ଅଛନ୍ତି ଆଜ୍ଞା, ତାଙ୍କ କଥା କ'ଣ ମୁଁ କହିବି? ସେ ବ୍ଲକ ସଭାପତି ସେ କାଗଜରେ ଲେଖିଦେବେ ଇଏ ସସ୍ପେଣ୍ଡ। ଏଇଟା ଆଜ୍ଞା ମେଣ୍ଢା ଧୋଉ ଧୋଉ ଆଜ୍ଞା ନିବାଳ ହେଇଯିବ। ଏ ସମସ୍ତଙ୍କୁ ସସ୍ପେଣ୍ଡ କରିବେ। ଆଜି ସାରା କାକଟପୁରେ ବର୍ତ୍ତମାନ ଅସନ୍ତୋଷର ନିଆଁ ଉପୁଜିଛି। ପ୍ରତ୍ୟେକ ବ୍ଲକରେ ସମସ୍ତ ବିଜେଡ଼ି ଲୋକ ପ୍ରାର୍ଥୀ 3ଟା 5ଟା ଲେଖା ହେଇଛନ୍ତି, ବୁଝିଲ କି? ତେଣୁ ସେଇ ଏଇସବୁ ଜିନିଷକୁ ଲୋକମାନେ ଅତ୍ୟଧିକ ଦୁଃଖିତ। ଯେଉଁ ନବୀନ ବାବୁଙ୍କର ସ୍ରୋତ ଥିଲା, ସେ ବିଜେଡ଼ିରେ ଭୋଟ ଯେଉଁ ବାଜିବ ସଂଖ୍ୟାରେ ଲୋକମାନେ, ଆମେ ଯେତେ ବୁଝେଇଲେ, ଆମେ ବୁଝାଉଛୁ, ଆରେ ବାବୁ, ଆମେ ତ ନବୀନ ବାବୁଙ୍କର ଆଧାରରେ ମାନେ କାର୍ଯ୍ୟରେ, ଆମେ ବିକାଶରେ ଆମେ ସମସ୍ତେ ଅନୁପ୍ରାଣିତ, ସଂଖ୍ୟାରେ ଭୋଟ ଦେବା ନା ତମେ ଆମକୁ ତମ ଭୋଟ କଥା କୁହ। ମୁଁ ବୁଲୁଛି ନା, ମୁଁ ଆଜ୍ଞା ମୁଁ କଣ୍ଟାପଡ଼ାରେ ମୋ ସହଧର୍ମୀକି ଛିଡ଼ା କରିଛି, ଯେହେତୁ ମୁଁ ଏଠି ମୋର ଏଠି କର୍ମଭୂମି, ମୋ ଜନ୍ମ ମାଟି, ମୋର ଅପର ପଡ଼ୋଶୀ ସୁହାଗପୁର ପଞ୍ଚାୟତ, ଆମର ଏକାଠି ଥିଲୁ, 2002ରେ ସେ ଅଲଗା ହେଇଥିଲା, ସେଠି ମଧ୍ୟ ମୁଁ ସମିତି ସଭ୍ୟ ପ୍ରାର୍ଥୀ ଅଛି।
ଏଥର ଏଇ ଆପଣଙ୍କ ପଞ୍ଚାୟତରେ କେତେ ହଜାର ଭୋଟରେ ଜିତିଗଲେ ଆପଣ?
କେତେ ହଜାର ନାହିଁ ଆଜ୍ଞା, ଆମର ସମୁଦାୟ 4200 4300 ପୋଲିଂ ହେବ। ପ୍ରଭୁଙ୍କୁ ଡାକୁଛି, ମୁଁ କର୍ମଭୂମିରେ କର୍ମ କରିଛି, ସମସ୍ତ ଭୋଟର ବନ୍ଧୁଙ୍କ ଘରେ ପହଞ୍ଚୁଛି, ତାଙ୍କୁ ମୁଁ ଦୁଃଖ ଜଣାଉଛି। ଦେଖ, ମୁଁ ଜଣେ କର୍ମବୀର, ମୋତେ କର୍ମ କରିବାକୁ ସୁଯୋଗ ଦିଅ, ମୁଁ ନିଶ୍ଚୟ ସୁଖ ଦୁଃଖରେ ଆପଣଙ୍କର ରହିବି। ମୁଁ ମୋର ଭୋଟ ଭିଆ କରୁଛି, ମୋ ପାଖରେ ପଇସା ନାହିଁ, ମୁଁ ପଇସା କାହାକୁ ଦେବି, ପଇସା ଭୋଟ କିଣିବି ନା। ଯାହା ପାରାଫାନିଆ ମେଣ୍ଟେନ୍ କରାହେଉଛି, ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ଅଛି 2 ଲକ୍ଷ ଟଙ୍କା, ମୁଁ ମଧ୍ୟ 2 ଲକ୍ଷ ଟଙ୍କା ଖର୍ଚ୍ଚ କରିବିନି। ମୁଁ ଜାଣିଛି ମୋତେ ଲୋକଙ୍କର ବିପୁଳ ସମର୍ଥନ ଅଛି। ମୁଁ ଟଙ୍କା ଲକ୍ଷେ ବି ମାନେ ଭିତରେ ମୁଁ କ'ଣ କରିବି, ସେଇ ପଇସାଟା ମୁଁ କରଜ କରି କରୁଛି ଆଜ୍ଞା।
ଆପଣ ଲକ୍ଷେ ଟଙ୍କା ଭିତରେ ପଞ୍ଚାୟତ ନିର୍ବାଚନ ଲଢ଼ିବେ, ଏଥିରେ କର୍ମୀଙ୍କୁ ଯୋଉ ମେଣ୍ଟେନାନ୍ସ କରିପାରିବେ?
ନିଶ୍ଚୟ। ମୋର ଆଜ୍ଞା ଶୁଣନ୍ତୁ, ପଞ୍ଚାୟତ ନିର୍ବାଚନରେ ପଇସା ଖର୍ଚ୍ଚ ହୁଏ ନାହିଁ। ଯଦି ପଞ୍ଚାୟତ ନିର୍ବାଚନରେ ପଇସା ଖର୍ଚ୍ଚ ହୁଏ ନାହିଁ, ଏ ପୋଷ୍ଟର ଆଜି ତ କାଲି ତ ପୋଷ୍ଟର ପ୍ରଚାର ଇତ୍ୟାଦି ଇତ୍ୟାଦି, ଆଉ କେଉଁଠି କେଉଁ ବନ୍ଧୁକୁ ପାନ ଟିକେ ଚାହା ଟିକେ ଦେବା, ଏଇ ଆଜ୍ଞା କଥା। ମୁଁ କର୍ମଭୂମିରେ କର୍ମବୀର, ମୁଁ ଜାଣିଛି ମୋର ଲୋକ ଯେତେ ଭୋଟର ଅଛନ୍ତି ମୋଠୁ ସେ ପଇସା ନେଉନାହାନ୍ତି କି ନେବେ ନାହିଁ। କି ମାନେ ଯଦି ମୁଁ କାହାକୁ ଜଣେ କହୁଛି ବାପାରେ ତୁ ଟିକେ ନେ 200 ଖାଇବୁ, ସେ ମୋଠୁ ପଇସା ଗ୍ରହଣ କରୁନାହାନ୍ତି। ନା ବାବା ତୁ ଯା, ତୋ ସ୍ତ୍ରୀକି ଆମେ ଜିତେଇବୁ, ତୁ ଆମର ସୁଖ ଦୁଃଖରେ ସାଥୀ ହେବୁ। ତେଣୁ ମୋର ଆଶା ବିଶ୍ୱାସ ନିଶ୍ଚୟ ମୋତେ ମୁଁ ଜୟ କରିବି। ଜୟ କଲା ପରେ ନିଶ୍ଚୟ ମୁଁ ମୋ ପଞ୍ଚାୟତର ମଙ୍ଗଳ କରିବି। ଆଉ ସମସ୍ତ ନେତା ଯିଏ ଅଛନ୍ତି ମୋତେ ଲଢ଼ୁଛି ତାକୁ ଆପଣେଇବି। ଯେଉଁମାନେ ଯେତେ ମୋର ଭୋଟର ବନ୍ଧୁ ଅଛନ୍ତି ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖିବି। କ୍ଷମତାକୁ ମୋ ପାଖରେ ରଖିବିନି, ମୋ କ୍ଷମତାକୁ ବିକେନ୍ଦ୍ରୀକରଣ କରିବି, ଏହା ମୋର ସ୍ୱପ୍ନ।
ନିହାତି ଭାବରେ ଆମେ ଆଲୋଚନା କରୁଥିଲେ କଣ୍ଟାପଡ଼ାର ଯେ ଥିଲେ ଲୋକେ କୁହନ୍ତି କି ଲଢୁଆ ନେତା ସିନବାବୁଙ୍କ ସହ। ଏବେ ଦେଖିବାକୁ ରହିଲା ଆଗାମୀ ଯୋଉ ଅଛି 24 ତାରିଖରେ ନିର୍ବାଚନ ଅଛି, ସେ ନିର୍ବାଚନରେ ଲୋକମାନେ କାହା ଉପରେ ଆସ୍ଥା ପ୍ରକଟ କରୁଛନ୍ତି ଏବଂ କୋଉଭଳି ଭାବରେ ମତଦାନ କରୁଛନ୍ତି। ଏବେ ଏଇ ଅଧ୍ୟାୟକୁ ଏଇଠି ରଖୁଛୁ। ଆଗାମୀ ଅଧ୍ୟାୟରେ ଆମେ ଭେଟ ହବା ନୂଆ ଅତିଥିଙ୍କ ସହ ନୂଆ ବିଷୟ ନେଇ।